ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ ଘମାଘୋଟ ପ୍ରଚାର ଚାଲିଛି। ପ୍ରତିଦିନ ବିଜେପି ଓ ସମାଜବାଦୀ ପାର୍ଟିର ନେତା ଜଣେ ଆଉ ଜଣଙ୍କୁ ଟାର୍ଗେଟ କରୁଛନ୍ତି। ପ୍ରଚାର ଦୌଡ଼ରେ କଂଗ୍ରେସ ବି ପଛରେ ପଡ଼ିନି। କିନ୍ତୁ ଏହି ଘମାଘୋଟ ଲଢ଼େଇ ଭିତରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ଦେଖା ମିଳୁନି। ନା ପ୍ରଚାର ମଇଦାନରେ ନଜର ଆସୁଛନ୍ତି, ନା ପ୍ରତିପକ୍ଷକୁ ଆହ୍ୱାନ ଦେଉଛନ୍ତି। ସ୍ଥିତି ଏମିତି ହେଲାଣି ଯେ ବିରୋଧୀ ଦଳଗୁଡ଼ିକ ମାୟାବତୀଙ୍କ ଅନୁପସ୍ଥିତିକୁ ନେଇ ଖୋଲାଖୋଲି ସମାଲୋଚନା କରିବା ଆରମ୍ଭ କରିଦେଲେଣି। ମୁରାଦାବାଦ ସଭାରେ ଗୃହମନ୍ତ୍ରୀ ଅମିତ ଶାହା କଟାକ୍ଷ କରି କହିଛନ୍ତି, ଭଉଣୀଙ୍କର ଶୀତ ଛାଡ଼ିନି, ସେ ଭୟଭୀତ ଅଛନ୍ତି। ଭଉଣୀ, ନିର୍ବାଚନ ଆସିଗଲାଣି, କୁଆଡ଼େ ଅଛ ଆସିଯାଅ, ନହେଲେ ପରେ କହିବ ନାହିଁ ଯେ ମୁଁ ପ୍ରଚାର କରିନଥିଲି।
बहन जी की तो अभी ठंड ही नहीं उड़ी है, ये भयभीत है। बहन जी चुनाव आ गया, थोड़ा बाहर निकलिए, बाद में ये न कहना मैंने प्रचार नहीं किया था। अरे बुआ बबुआ और कांग्रेस तीनों इकट्ठा हो जाए, ये बुआ बबुआ और बहन, मैं किसको कह रहा हूं मालूम है ना? किसको कह रहा हूं? किसको? ये बुआ बबुआ और बहन तीनों इकट्ठा हो जाए, ये मेरे भाजपा के कार्यकर्ताओं के सामने दाल नहीं गलने वाली है।
କେବଳ ବିଜେପି କାହିଁକି, କଂଗ୍ରେସ ଓ ସମାଜବାଦୀ ପାର୍ଟିର ନେତା ମଧ୍ୟ ମାୟାବତୀଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି, 2 ବର୍ଷ ହେଲାଣି କେବଳ କଂଗ୍ରେସ ହିଁ ଉତ୍ତରପ୍ରଦେଶରେ ଲୋକଙ୍କ ସମସ୍ୟା ନେଇ ରାସ୍ତାକୁ ଆସିଛି। କିନ୍ତୁ ବୁଝାପଡୁନାହିଁ ମାୟାବତୀ କାହିଁକି ନୀରବ ଅଛନ୍ତି। ନିର୍ବାଚନୀ ମଇଦାନରେ ଚାରି ଚାରି ଥରର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ଅନୁପସ୍ଥିତିକୁ ନେଇ ବିରୋଧୀଙ୍କ ଏହି ସମାଲୋଚନା ଭିତରେ କିନ୍ତୁ ବହୁଜନ ସମାଜବାଦୀ ପାର୍ଟି ଏକଦମ ନୀରବ। କିଏ କିଏ ତ ସମାଲୋଚନାରେ କହୁଛନ୍ତି ମାୟାବତୀ ନିଖୋଜ। Bureau report, Odisha reporter.